ଗରିବଙ୍କୁ ସାହା ହୋଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସ୍ମାର୍ଟ କାର୍ଡରେ ଦେଉଛି ନୂଆ ଜୀବନ। ଗରିବଙ୍କ ଅଣ୍ଟାର ସମ୍ବଳ ଏବେ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବର୍ଷ ବର୍ଷ ଧରି ରୋଗଶଯ୍ୟାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଥିବା ଗରିବ ହିତାଧିକାରୀ ସ୍ମାର୍ଟ କାର୍ଡ ମାଧ୍ୟମରେ ରୋଗମୁକ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଲୋକ କଲ୍ୟାଣ ଯୋଜନା ପାଇଁ ଏହା ସମ୍ଭବ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ଗୁରୁ ଦାୟିତ୍ୱ ଉଠାଇଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲା ପରେ ଖୋର୍ଦ୍ଧା ଜିଲ୍ଲାରେ ସବୁ ଜାଗାରେ ପ୍ରାୟ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଯାଇଛି। ଆଉ ଆମେ ବିଭିନ୍ନ ପଞ୍ଚାୟତ ବି ଗସ୍ତ କରୁଛୁ, ବିଭିନ୍ନ ପଞ୍ଚାୟତରେ ଯାଇକି କାର୍ଡ଼ ଦିଆହେଉଛି। ଲୋକଙ୍କ ପାଖରେ ଯେମିତି ଠିକ୍ ଭାବରେ କାର୍ଡ଼ ପହଞ୍ଚିବ, ସେ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଲୋକଙ୍କୁ ସଚେତନ କରୁଛନ୍ତି ବିଜେଡିର ନେତା ଓ କର୍ମୀ। ବେଗୁନିଆ ଓ ଜଟଣୀ ଅଞ୍ଚଳରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଯେ ଦୁଇ ଜଣ ଲୋକ କହିଲେ ଯେ ଆମ ଗୋଟିଏ କଥା କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲ୍ଥ କାର୍ଡ଼ ବଣ୍ଟନର ବ୍ୟବସ୍ଥା ଆମ ପାଇଁ କରିଛନ୍ତି, ଆମକୁ ଦେବା ପାଇଁ କରିଛନ୍ତି। ଆମେ ଆଲ୍ଲାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀ ସବୁ ସମୟରେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆମକୁ ଏମିତି ସେବା ଯୋଗାଇ ଚାଲିଥାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ ଯେ ଅନେକ ଯୋଜନା ଭିତରୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ 15 ଲକ୍ଷ ଟଙ୍କାର ଯୋଜନା ପାଇଥିବାରୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଲ୍ଲାହ ତାଲା ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଗରିବଙ୍କୁ ନୂଆ ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ କାର୍ଡ। ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।